ମୋର ଏତିକି କହିବା ଯେ ରାଜ୍ୟ ସରକାର ଯଦି ମାନିବେନି, ଆମେ ମହିଳାମାନେ ଡେଲି ଟଙ୍କାଟିଏ ତାଙ୍କୁ ଦେବୁ। ମୁଁ ଅନେକ ମହିଳା ଏକାଠି କରିସାରିଲିଣି, ବହୁତ ମହିଳା ସଂଗଠନ ସାଙ୍ଗେ କଥାବାର୍ତ୍ତା କରିସାରିଲିଣି। ଆମେ ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ପହଞ୍ଚିବୁ, ଟଙ୍କାଟେ ଲେଖା ମହିଳାମାନେ ଦେଇ ସରକାରଙ୍କୁ ଡେଲି ସବୁଦିନେ 1.5 କୋଟି କିମ୍ବା 2 କୋଟି ରାଜସ୍ୱ ଦେବୁ, କିନ୍ତୁ ସରକାର ମଦ ବନ୍ଦ କରନ୍ତୁ। ଆମ ଓଡ଼ିଶା ଆଜି ମଦରେ ବୁଡ଼ିକି ରହିଛି। ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ଦିନ 4ଟି 5ଟି ରେପ୍ ମର୍ଡ଼ର କେସ୍ ହେଉଛି, ଆଉ ଅନ୍ୟାନ୍ୟ ସବୁ ଘଟଣା ଘଟି ଚାଲିଛି। ଚୋରି ଡକାୟତ ବଢ଼ି ଚାଲିଛି ଓଡ଼ିଶାରେ, ଆଉ ସବୁ ପ୍ରକାର ଅବ୍ୟବସ୍ଥା ହେଇଛି। ତେଣୁ ମଦଟାରୁ ଯେଉଁ ରାଜସ୍ୱର ବାହାନା କରୁଛନ୍ତି ସରକାର ଯେ ରାଜସ୍ୱ ଆସିଲେ ଓଡ଼ିଶାର ଉନ୍ନତି ହେବ, ଏଇ ବାହାନାଟା ପୁରା ମିଛ। କାହିଁକି ନା ଓଡ଼ିଶାର ଧନ ସମ୍ପତ୍ତି ଏତେ ବେଶୀ ଅଛି ଯେ ଅନ୍ୟ ଯେକୌଣସି ରାଜ୍ୟ ଅପେକ୍ଷା ଆମେ ଯଦି ଆମର ଖଣିଜ, ବେଳାଭୂମି, ଆମର ଜଙ୍ଗଲ ସମ୍ପଦ ସବୁ ଯଦି ଆମେ ଉନ୍ନତି କରିପାରିବା, ଆମର ଯୁବବର୍ଗ ଆଜି ବେକାର ହେଇଛନ୍ତି ବୋଲି ସେମାନେ ଡକାୟତି ଚୋରିକୁ ଇଏ କରୁଛନ୍ତି ଆଉ ଚୋରି କରିକିରି ମଦ୍ୟପାନ କରୁଛନ୍ତି। ତେଣୁ ମଦ୍ୟପାନଟା ଯେ ସବୁଠୁ, ମଦ୍ୟପାନ କାହିଁକି ନିଶାପାନ ଦୁଇଟା ଯାକ ଯେ ସେଇଥିପାଇଁ ହିଁ ଓଡ଼ିଶା ଡୁବିବାକୁ ଯାଉଛି ବା ତଳକୁ ତଳ ତଳଗତି ତଳଗତି ହେଉଛି। ତେଣୁ ଆମ ମହିଳାମାନେ ଆମେ କହୁଛୁ ଯେ ଯଦି ସରକାର ଆପଣଙ୍କର ଯଦି ରାଜସ୍ୱ ବାହାନା ଅଛି କିମ୍ବା ରାଜସ୍ୱ କହୁଛନ୍ତି, ତାହେଲେ ଆମେ ଓଡ଼ିଶାର ଏକତ୍ରିତ ହେଲୁଣି ମହିଳାମାନେ ଅନେକ ଥର, ଏବେ ବି ହେଲୁଣି। ଆମେ ଗୋଟିଏ ଟଙ୍କା ସବୁଦିନ ସରକାରଙ୍କୁ ରାଜସ୍ୱ ଦେବୁ। ଦେଲେ ଆମେ ଯଦି 2 କୋଟି ମହିଳା ଅଛୁ, 2 କୋଟି ଟଙ୍କା ସରକାର ପାଇବେ, ସିଏ ସେଇଟାକୁ ନେଇକି ମ୍ୟାନେଜ୍ କରନ୍ତୁ, କିନ୍ତୁ ଆମ ପିଲାଙ୍କୁ ଚରିତ୍ରହୀନ କରନ୍ତୁ ନାହିଁ, ଆମ ଓଡ଼ିଶାକୁ ବୁଡ଼ିଯିବାକୁ ଦିଅନ୍ତୁ ନାହିଁ। କାରଣ ଓଡ଼ିଶାର ଯାହା ଅବସ୍ଥା ହେଲାଣି ବର୍ତ୍ତମାନ, ଲେଡ଼ି ଗୁଡ଼ କହୁଣିକି ବଳିଗଲାଣି। ଯେତେ ଉନ୍ନତିର କୌଣସି ମୂଲ୍ୟ ନାହିଁ। ରୋଗ ସଂଖ୍ୟା ବଢ଼ି ଚାଲିଛି, ଅନ୍ୟାନ୍ୟ ଅପରାଧ ସଂଖ୍ୟା ବଢ଼ି ଚାଲିଛି। ବିହାର ସରକାର ଯେଉଁ ନିଷ୍ପତ୍ତି ନେଲେ, ବିହାର ଆମଠୁ ଗରିବ ରାଜ୍ୟ, କିନ୍ତୁ ସରକାର ଯେଉଁ ନିଷ୍ପତ୍ତି ନେଲେ 3 ବର୍ଷ ହେଲା ତାର ସୁଫଳ ସେ ପାଇଛନ୍ତି। ଘରେ ଘରେ ଶାନ୍ତି ଆସିଛି, ଘରେ ଘରେ ମଦ ବଦଳରେ ମହୁ ଆଉ ଘିଅ ଆସିଛି। ତେଣୁ ତାର ସୁଫଳ ଯଦି ଆମ ଆଖି ଆଗରେ ଅଛି, ଆମେ କାହିଁକି ଗୋଟେ କୁକର୍ମ କରିବା? ଆଉ କାହିଁକି ଅନ୍ୟ ଯିଏ ସୁକର୍ମ କରିଛି କିମ୍ବା ଯେଉଁ ରାଜ୍ୟ ସୁଫଳ ପାଇଛି ତାକୁ କାହିଁକି ନ ଦେଖିବା? ଆମର ପ୍ରଧାନ ଉଦ୍ଦେଶ୍ୟ ହେଲା ଆମର ଯୁବବର୍ଗ କିପରି ଭଲ ରୋଜଗାର ପାଆନ୍ତୁ ଆଉ ଯୁବବର୍ଗ ହୁଅନ୍ତୁ, ସୁନାଗରିକ ହୁଅନ୍ତୁ, ଆମର ଉଦ୍ଦେଶ୍ୟ ସେଇଟା। ଆମେ ସେଇଥିପାଇଁ ଆମେ ପୁଅକୁ ସପୋର୍ଟ କରୁଛୁ, ଆଦିତ୍ୟକୁ, କାହିଁକି ନା ସିଏ ଯୁବକଟିଏ। ଆଜି ଅନ୍ୟ ଯୁବକ ତାପରି ଯଦି ଓଡ଼ିଶାର ସବୁଠୁ ହାଏଷ୍ଟ ହେଉଛି ଆମର ମଦ୍ୟପାନର ଇଏ ସାରା ରାଜ୍ୟରେ। ବର୍ତ୍ତମାନ କେତେ ଗୁଡ଼ିଏ ରାଜ୍ୟ ସେମାନେ ଯେହେତୁ ଅନୁଭବ କଲେଣି, କେରଳ ଡ୍ରାଇ ଷ୍ଟେଟ୍ ହେଇଗଲା, ଗୁଜୁରାଟ ତ ବହୁତ ବର୍ଷ ହେଲାଣି, 20-25 ବର୍ଷ ହେଲାଣି ଡ୍ରାଇ ଷ୍ଟେଟ୍ ହେଇଯାଇଛି। ତେଣୁ ଅନ୍ୟ ରାଜ୍ୟ ଗୁଡ଼ିକ ଯେହେତୁ ଏତେ ସୁଫଳର, ଅନ୍ୟ ରାଜ୍ୟ ଗୁଡ଼ିକ ଯେହେତୁ ଏତେ ସୁଫଳ ପାଇଛନ୍ତି, ଆମେ କାହିଁକି ନର୍କକୁ ଗୋଡ଼ ବଢ଼େଇବା? ଯେଉଁମାନେ ସୁଫଳ ପାଇଛନ୍ତି ସେ ସୁଫଳର ତାଙ୍କଠୁ କାହିଁକି ଭଲ କଥା ନ ଶିଖିବା?